ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭାଡୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ନ୍ୟୁଜ୍ ଚ୍ୟାନେଲ ଅଡୁଆକୁ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି କିଛି ଖାଇଲା ଭଳି, ପେଟକୁ ଛୁଇଁଲା ଭଳି ଦୃଶ୍ୟ। ଆପଣମାନେ ତ ଭଲ ଭାବରେ ଜାଣିଥିବେ, ଏ କିଛି ଦିନ ହେବ ବ୍ୟାନ୍ ହୋଇଛି ଚିପଚପ ଆପ୍। ଆଉ ଚିପଚପ ଆପ୍ ବ୍ୟାନ୍ ହେବା ପରେ କିଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି ଆମର ବଡ଼ ବଡ଼ ଚିପଚପ ଷ୍ଟାର ମାନଙ୍କର, ସେଇ କଥା ଜାଣିବା ପାଇଁ ସଙ୍ଗେଇ ଲୁଣ୍ଡାରେ ଅଛନ୍ତି ଆମର ରିପୋର୍ଟର ମିଷ୍ଟର ମାଡୁଆ। ଚାଲନ୍ତୁ, ତାଙ୍କ ସହିତ କଥା ହେବା ଆଉ ଜାଣିବା କିଭଳି ପରିସ୍ଥିତି ସୃଷ୍ଟି ହୋଇଛି ବଡ଼ ବଡ଼ ଚିପଚପ ଷ୍ଟାର ମାନଙ୍କର। ହ୍ୟାଲୋ ମିଷ୍ଟର ମାଡୁଆ।
ଆସ୍କା ଫଟି ଖୋଲିବି ତୋ ବାଇରେ, ମାଲପି ଗଡ଼ିବି ତୋ ସାହିରେ।
Mister Madua. Yes, sorry, sir, yes sir, yes sir. ହଁ ସାର୍, ଟିକେ ବିୟର ପିଇ ଦେଇଥିଲେ ତ ନିଶାଟା ଟିକେ ଗୋଡ଼କୁ ଚଢ଼ି ଯାଇଥିଲା। ମାଡୁଆ, ବର୍ତ୍ତମାନ ସେଠି ବଡ଼ ବଡ଼ ଚିପଚପ ଷ୍ଟାର ମାନଙ୍କର ପରିସ୍ଥିତି କିଭଳି ଅଛି ଆଉ ଆପଣ କାହା ପାଖରେ ଅଛନ୍ତି, ଟିକେ ଦୟାକରି ଭଲ ଭାବରେ ଜଣାନ୍ତୁ। ହଁ ସାର୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସଙ୍ଗେଇ ଲୁଣ୍ଡାର ମଉସାଙ୍କ ବାଳ ଘର ପାଖରେ, ସରି, ଚାଳ ଘର ପାଖରେ। ଆଉ ମୋ ପାଖରେ ଅଛନ୍ତି ଚିପଚପ୍ର ଜଣେ ବଡ଼ ଷ୍ଟାର, ଯିଏକି ଆପଣଙ୍କ ଘରେ ଘରେ, ଗଳି ଗଳିରେ, ଗାଁ ସହରରେ ପରିଚିତ ନୁହନ୍ତି। ଆସନ୍ତୁ, ତାଙ୍କ ସହିତ କଥା ହେବା। ମଉସା, ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି ଅସଂଖ୍ୟ କୋଟି କୋଟି ଜନ୍ଦା ପିମ୍ପୁଡ଼ିମାନେ।
ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ।
ଦେଖନ୍ତୁ କିଭଳି ଭାବରେ ଖୁସି ହେଇଯାଇଛନ୍ତି ଆମର ମଉସା, ଆଉ ଖୁସିରେ କାଢ଼ିକି ମୁହଁରେ ଲଗେଇଛନ୍ତି ଫେୟାର ଲଭଲି କ୍ରିମ୍। ମଉସା, ଆପଣ ଥିଲେ ଚିପଚପ୍ର ବଡ଼ ଷ୍ଟାର ଆଉ କରୁଥିଲେ ଚିପଚପ୍, ହେଲେ ଏବେ ତ ବ୍ୟାନ୍ ହୋଇଯାଇଛି ଚିପଚପ୍। ଏ ବିଷୟରେ ଆପଣ କ'ଣ କହିବେ?
କଣ କହିବି ରେ ବାବା, ମୋ ବୋଉ କଣ କଲା ନା, ମୋ ବାଳଟାକୁ ଧରି
ଓହୋ ମଉସା, ସେଇଟା ମୋ ବାଳ ନୁହେଁ, ମୋବାଇଲ।
ହଁ, ସେଇ ମୋବାଇଲ ବା, ମୋବାଇଲ।
ହଁ, ତାପରେ କ'ଣ ହେଲା?
ହଁ, ମୋ ବୋଉରେ ତ ମୁଁ ଶ୍ୱଶୁର, ସେଥିପାଇଁ ମୋ ବୋଉ କଣ କରୁଛି ମୁଁ ଦେଖିବା ପାଇଁ କି ଗଲି। ଏଇଠୁ ମୁଁ ଯେତେବେଳେ ଜାଣିଲି, ମୋର ତ ଖାଲି ଉଠିଲା ଆଉ।
ଉଠିଲା? କ'ଣ ଉଠିଲା?
ଆରେ ବାବା, ମୋ ଗୋଡ଼ ବା ନାଚିବା ପାଇଁ ଖାଲି ଉଠିଲା।
ଓ, ତାପରେ?
ତାପରେ ତ ମୋ ବୋଉକୁ ମୁଁ କହିଲି, ବୋଉ, ମୋର ଗୋଟେ ଚିପଚପ କରିଦଉନୁ। ସେଇଠୁ ବୋଉ ମୋର ଧଇଲା, ମୁଁ ଥେଇ ଥେଇ ହେଲି। ତାପରେ ମୁଁ ଧଇଲି, ବୋଉ ଥେଇ ଥେଇ ହେଲି। ଆମେ ତ ଶ୍ୱଶୁର ବୋଉ ପୁରା ଫାମସ ହେଇଯାଇଥିଲୁ ଆଉ। ହେଲେ ସେ ବାଡ଼ିଖିଆ ପେଚା ମୁହାଁ ଚାଇନା ପାଇଁ ଟିକଟକଟା ବାନ୍ ହେଇଗଲା ଆଉ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମର ଜଣେ ବଡ଼ ଚିପଚପ ଷ୍ଟାର ମଉସା କ'ଣ କହିଲେ। ବର୍ତ୍ତମାନ ଚାଲନ୍ତୁ, ଆଉ ଜଣେ ବଡ଼ ଚିପଚପ ଷ୍ଟାରଙ୍କ ପାଖକୁ ଯିବା। ହ୍ୟାଲୋ, ହ୍ୟାଲୋ ମାଡୁଆ। ହଁ, ବର୍ତ୍ତମାନ ମଉସାଙ୍କ ପରେ ତମେ ଆମକୁ କାହା ପାଖକୁ ନେଇକି ଯାଉଛ? ହଁ, ବର୍ତ୍ତମାନ ଢେଡ଼ ସୁକୁଟା ମଉସାଙ୍କ ପରେ।
ମୁଁ ଢେଳ ଶୁକୁଟା ମଉସା।
ଇଲୋ ମୋ ମାଇକିନିଆ ଲୋ, ବୁଢାର କି ମାଡ଼ ମୋ ମାଇକିନିଆ। ଛାଡ଼ନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସାରା ପଡ଼ିଶାର number one mind blowing beautiful ଦେଖାଯାଉନଥିବା ଏଞ୍ଜଲ ଡେଙ୍ଗିଙ୍କ ପାଖରେ। ୱାଓ ୱାଓ, କି ଫାଲତୁ ଡ୍ୟାନ୍ସ!
Thank you.
ତମରି ନାଚଟା ମିଷ୍ଟର ମାଡୁଆ ଛାତି ଭିତର ଗାଡ଼ ଭିତରେ ଗୋଟେ ଲେସ୍ ହେଇ ରହିଗଲା। ତମରି ନାଚରେ ମୁଁ ମୁଗ୍ଧ ହେଇ ତମକୁ ମୁଁ I love you କହିବାକୁ ବାଧ୍ୟ ହଉଛି। ଦେଖିଲେ ତ ଦର୍ଶକ ବନ୍ଧୁ, ଆମର ସାଥୀ ରିପୋର୍ଟର ମିଷ୍ଟର ମାଡୁଆ ଖାଲି ମାଡ଼ ଖାଇ ଚାଲିଲେ, କିନ୍ତୁ ଦେଖେଇ ପାରିଲେ ନାହିଁ ସବୁ ବଡ଼ ବଡ଼ ଚିପଚପ ଷ୍ଟାର ମାନଙ୍କୁ। ସେଥିପାଇଁ ମୁଁ ନିଜ ତରଫରୁ ଆପଣମାନଙ୍କୁ କ୍ଷମା ମାଗୁନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ଭିଡ଼ିଓଟିକୁ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ
କମେଣ୍ଟ କରିବେ। ହଁ, ମନେ କରି।